ଦାଉ ଜଳୁଥିଲା ସୂର୍ଯ୍ୟ, ହେଉଥିଲା ଟାଇଁ ଟାଇଁ ଖରା। ହଠାତ୍ ବଦଳିଗଲା ପାଗ, ଦିନରେ ଘୋଟିଗଲା ଅନ୍ଧାର। ଜୋରଦାର ପବନ ବହିଲା, ଧୂଳି ଧୂଆଁରେ ହଜିଗଲା ରାସ୍ତା। କୁଆପଥର ମାଡ଼ ସହ ବର୍ଷା ଧୋଇଲା, ବିଜୁଳି ଚମକାଇଲା। ସାବଧାନ, କାଳବୈଶାଖୀର ଆଉ 10 ଦିନ କରିବ ତାଣ୍ଡବ। ଥରେ ନଜର ପକାନ୍ତୁ ଯାଜପୁରର ପ୍ରସିଦ୍ଧ ଯଯାତି ମହୋତ୍ସବ ଉପରେ। ମଞ୍ଚଠାରୁ ଆରମ୍ଭ କରି ସୁନ୍ଦର ସାଜସଜ୍ଜା ସବୁ ଉପରେ ପ୍ରକୃତି କେମିତି ଗର୍ଜିଲା। ମାତ୍ର କିଛି ମିନିଟ୍ର କାଳବୈଶାଖୀ ତାଣ୍ଡବ ଏମିତି କଲା ଯେ ସବୁ କିଛି ଉଡ଼େଇ ନେଲା। ମାତ୍ର କେଇ ମିନିଟ୍ର ବର୍ଷାରେ ଧୋଇଗଲା ମହୋତ୍ସବର ମଜା। ପବନ ଟେଣ୍ଟ ଉପାଡ଼ି ଫୋପାଡ଼ି ଦେଲା। ସେମିତି ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଭୁବନେଶ୍ୱରର ସ୍ୱଚ୍ଛ ଆକାଶଟା କେମିତି ଅପରାହ୍ନ 4ଟାରେ ହଠାତ୍ ବଦଳିଗଲା। ନିମିଷକରେ ଘୋଟିଗଲା ଅନ୍ଧାର। ପୁରା ସହରଟାକୁ ଚାରିପଟୁ ଘେରିଗଲା କାଳବୈଶାଖୀ। ପବନ ଏତେ ଜୋରରେ ବଦଳିଲା ଯେ ଟାଉନ ଭିତର ରାସ୍ତାଠାରୁ ଜାତୀୟ ରାଜପଥ ଧୂଳି ଧୂଆଁରେ ଯେମିତି ସବୁ କିଛି ହଜିଗଲା। ଭିଜିବିଲିଟି ବି ପଳାଇଲା। ଯେଉଁ ସହରଟା ଟାଇଁ ଟାଇଁ ଖରାରେ ସିଝୁଥିଲା, ସୂର୍ଯ୍ୟଙ୍କ ପ୍ରଖର କିରଣରେ ଆଖି ଖୋଲିବା କଷ୍ଟ ହେଉଥିଲା, ସେଠି ଏମିତି ଅନ୍ଧାର ଘୋଟିଗଲା ଯେ ଅପରାହ୍ନଟା ସତେ ଯେମିତି ସନ୍ଧ୍ୟା ପାଲଟିଗଲା। ପରେ ପରେ ମେଘୁଆ ଆକାଶରେ ବିଜୁଳି ଚମକିଲା ଯେତିକି, ଚମକାଇଲା ବେଶୀ। ଘଡ଼ଘଡ଼ି ଶବ୍ଦ ପରେ ବାଦଲ ଫାଟିଗଲା ପରି ବର୍ଷା ଗାଳିଲା। ମାତ୍ର 15 ମିନିଟ୍ର ବର୍ଷାରେ ସହରର ରାସ୍ତାଘାଟ ସତେ ଯେମିତି ପାଣି ତଳେ ହଜିଗଲା। ଗାଡ଼ି ମୋଟର ଚଳାଇବା ମଧ୍ୟ ମୁସ୍କିଲ ଲାଗିଲା। ତେବେ ଏଭଳି ପାଗ ଦିନଟାଏ ଥିଲା ତାହା ନୁହେଁ, କେବଳ ରାଜଧାନୀ କାହିଁକି, ସାରା ରାଜ୍ୟରେ ଜାରି ରହିବ ଏମିତି କାଳବୈଶାଖୀର ତାଣ୍ଡବ। ଏଥିନେଇ ବିଭିନ୍ନ ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାବେଳେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୁଆପଥର ସହ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ବି ରହିଛି। ପବନର ବେଗ ମଧ୍ୟ 30ରୁ 50 କିଲୋମିଟର ରହିବ ବୋଲି ଆକଳନ କରିଛି ଆଇଏମ୍ଡି। କାରଣ ଦକ୍ଷିଣ ଗାଙ୍ଗେୟ, ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ରହିଛି, ଯାହାର ପ୍ରଭାବରେ ଶୁକ୍ରବାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପବନ ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପବନ ବହିପାରେ। ତେଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।